ପାଠଶାଠ କଣ ପଢିଛି? ନା ପଢିନୁ। ନା କାବ୍ୟ କବିତା କଣ, ପୁରାଣ ଶାସ୍ତ୍ର କଣ ଜାଣିଛୁ? ନା ଆଜ୍ଞା, କିଛି ଜାଣିନି। ଗୁଡେ କଥା ତାକୁ ପଚାରିଲେ, ଯାହା ପଚାରିଲେ ସେ କହୁଛି ନାଇଁ ଆଜ୍ଞା, ଜାଣିନି। ଯାହା ଯେମିତି ପଣ୍ଡିତ ବସିଥିଲେ ମଝି ନଈରେ, କେଉଟ କହିଲା, ଆଜ୍ଞା, ଆପଣ ପହଁରା ଜାଣିଛନ୍ତି? ପଣ୍ଡିତ କହିଲା, ତୁ ମତେ ପହଁରା କଥା ଏଠି କାହିଁ ପଚାରୁଛୁ? ନା ଆଜ୍ଞା, ଆପଣ ଯଦି ପହଁରା ଜାଣିଛନ୍ତି ତାହେଲେ ଆପଣଙ୍କ କଥା ଆପଣ ବୁଝିବେ। ବର୍ତ୍ତମାନ ମୋର କାତ ଆଉ ପାଉନି, ମୁଁ ଡଙ୍ଗାକୁ ନେଇପାରିବିନି, ଡଙ୍ଗା ବୁଡ଼ିବା ଏଠି ଥୟ। ଆପଣ ଯଦି ପହଁରା ଜାଣିଛନ୍ତି ପହଁରିକି ଯାଆନ୍ତୁ। ନା ରେ ବାପା, ମୁଁ ତତେ ଆଉ କିଛି ପଚାରିବିନି। କେତେ ପାଠ ପଢୁଛୁ, କଣ ମାଛ କଙ୍କଡା ଖାଉଛୁ କି ନାହିଁ, ସାତ୍ବିକ ଆହାର କରୁଛୁ ନା, ମତେ କିଛି ପଚାରିବିନି। କୌଣସି ପ୍ରକାର ମତେ ଘାଟ, ମୁଁ ଘାଟରେ ନେଇକି ଲଗେଇଦେ। ଅର୍ଥାତ କେଉଟ ଆଜି ଭଗବାନଙ୍କୁ କହୁଛି, ମତେ ଭବସାଗରରୁ ପାରି କରିବ ତ? ଏବଂ ଭଗବାନ ତାକୁ ବରଦାନ କରିଛନ୍ତି, ଘାଟରେ ନେଇ ଲଗେଇଦେଲା। ଇଏ କଥାରୁ, ରାମାୟଣ କଥାଟା ଆମର ଏମିତି ଶିକ୍ଷା। ଜଣେ ବୁଢା ଲୋକ ବସିକିରି ଗୋଟେ ଷ୍ଟେସନରେ, ଛୋଟ ରେଳ ଷ୍ଟେସନରେ ବସି ଗୋଟେ ବହି ପଢୁଥିଲେ। ଗୋଟେ ନବଦମ୍ପତି ଦି ଜଣଙ୍କ ନୂଆ ବାହା ହେଇଛନ୍ତି, ସେ ଟ୍ରେନକୁ ଅପେକ୍ଷା କରି ଅଛନ୍ତି। ସେ ପୁଅଟି ଆସି ପଚାରିଲା, କହିଲା, ମଉସା, ଏ ବହିଟା କଣ ଆଜି ନୂଆ କିଣିଲ? ନା ନାଇଁ ବାପା, ଏ ବହୁତ ପୁରୁଣା ବହି। ନା କି ବହି ଇଏ? ନା ଏ ବହି ହଉଛି ରାମାୟଣ। ନା କୁ ଆଜି ପ୍ରଥମ ଥର ପାଇଁ ପଢୁଛ? ନା ନାଇଁ, ଅନେକ ଥର ପଢିଛୁ। ଆଉ ଅନେକ ଥର ତ ପଢିଛୁ, ଆଉ ପୁଣି କଣ ପଢୁଛ ବସିକିରି ଏଠି? ନା ପରେ ବହିର ଶ୍ରଦ୍ଧା ଅଛି, ପଢୁଛି। କିଛି ସମୟ ପରେ ଟ୍ରେନ ଆସିଲା, ପୁଅଟି ଉଠିଗଲା, ତା ପତ୍ନୀଟି ରହିଗଲା ଷ୍ଟେସନରେ, ଟ୍ରେନ ଛାଡ଼ିଦେଲା। ଦୁଇ ତିନିଟା ଷ୍ଟେସନ ପରେ ସେ ଓହ୍ଲେଇକି ସେ ପୁଅଟି ଆସିଲା। କିଛି ସମୟ ପରେ ଆସିକି ପହଞ୍ଚିଲା। ପହଞ୍ଚିଲା ପରେ ମଉସା ଜଣଙ୍କ ତାକୁ ଡାକିଦେଲେ, କହିଲେ, ପୁଅରେ, ଏଠିକି ଆସିଲୁ, ତୋରି କଥା ସେତେବେଳେ ଏଇ ବହିରେ ପଢୁଥିଲି ମୁଁ। କାରଣ ପ୍ରଭୁ ଯେତେବେଳେ ଡଙ୍ଗାରେ ଗଲେ, ନାବିକ ଆଗ ସୀତା ଉଠିଛନ୍ତି, ତାପରେ ପ୍ରଭୁ ଉଠିଛନ୍ତି। ଯଦି ସେଇ କଥା ତୋରି କଥା ପଢୁଥିଲି, ଯଦି ପତ୍ନୀକୁ ଉଠେଇକିରି 10 ମିନିଟ ଭିତରେ ସାରିଦଉଛି କଥା ତ। ଏବଂ ଭଗବାନ ପାରି କରିବାର କହିବା ପରେ ଯୋଉଠି ପାରି କରିଦେଇଛି ଡଙ୍ଗା, ଘାଟରେ ପହଞ୍ଚି ଯାଇଛନ୍ତି। ଏବଂ ଘାଟ ମୂଲ ନେବା ପାଇଁ ପ୍ରଭୁଙ୍କ ପାଖରେ କିଛି ନାହିଁ। ରାମାୟଣରେ ଗୋଟିଏ ମୁଦି ତିନିଟା କାମ ଦେଇଛି। ପ୍ରଥମେ ସୀତା ପିନ୍ଧିଥିଲେ ରାମ ନାମାଙ୍କିତ ମୁଦି। ପ୍ରଭୁ କହିଲେ, ଏ ମୁଦିଟା ସୀତା କାହିଁକି ପିନ୍ଧିଛ? ନା ଆମ ଅଞ୍ଚଳରେ ସ୍ୱାମୀଙ୍କ ନାଁ ସ୍ତ୍ରୀ ଲୋକମାନେ ଧରନ୍ତିନି, ତେଣୁକି ଯିଏ ମତେ ପଚାରିବ ହିନ୍ଦୀରେ ଲେଖା ହେଇଛି ରାମ, ମୁଁ ଦେଖେଇଦେବି। ଏବଂ ସେଇ ମୁଦିଟି ସେ ତା ହାତରୁ କାଢିକିରି ପ୍ରଭୁଙ୍କ ହାତକୁ କଢେଇ ଦେଲେ, କାରଣ ଘାଟ ମୂଲ ନାବିକକୁ ଦେବା ପାଇଁ। ନାବିକ ଘାଟ ମୂଲ ନେଲାନି ସେଦିନ। କହିଲା, ଏକା ଜାତିର ଜଣେ ବାରିକ ଜଣେ ବାରିକକୁ ଖିଅର କରିବ, ପଇସା ନବନି। ଜଣେ ବ୍ରାହ୍ମଣ ଆଉ ଜଣେ ବ୍ରାହ୍ମଣର ପୂଜା କରିବ, ନବ, ଅଳ୍ପ ନବ, ବ୍ରାହ୍ମଣ ବ୍ୟବସ୍ଥା ସେ ନବ। ଏବଂ ପ୍ରଭୁ, ମୁଁ ଆପଣଙ୍କୁ ଭବସାଗରରୁ ପାରି କରିବା ଲୋକ, ଆପଣ ଯୋଉଦିନ ରାଜା ହେଇଯିବେ ସେଦିନ ମୁଁ ଆପଣଙ୍କ ଠାରୁ ନେବି। ଲକ୍ଷ୍ମଣ ଏ କଥାକୁ ବିଶ୍ୱାସ କରିନାହାନ୍ତି ଏବଂ କୌଣସି ପ୍ରକାର ସେ ନେଲା ନାହିଁ ମୁଦି। ପ୍ରଭୁ ସୀତା ମାତାଙ୍କୁ ଫେରେଇ ନାହାନ୍ତି, ମୁଦି ନିଜ ହାତରେ ପିନ୍ଧିଲେ। କାରଣ ପରବର୍ତ୍ତୀ ସମୟରେ ହନୁମାନ ଯିବେ ସେଇ ମୁଦ୍ରିକା ନେଇ, ରାମ ନାମାଙ୍କିତ ମୁଦ୍ରିକା ମିଲି ମୁଖ ମାହି ଜଳଧି ଲଙ୍ଘି ଗଇ ଅଚରଜ ନାହିଁ, ହନୁମାନ ଚାଳିଶାରେ ଆପଣମାନେ ପଢୁଛନ୍ତି। ଏବଂ ସେଠି ସୀତାଙ୍କର ମଥାମଣି ଆଣିକିରି ଭଗବାନଙ୍କୁ ସନ୍ଦେଶ ଦେଇଥିଲେ ଲଙ୍କା ପୋଡ଼ି ପରେ, ସୁନ୍ଦରକାଣ୍ଡର ପରେ ଏଇ କଥା ପ୍ରସଙ୍ଗ ଆସିବ। ଆଜି କେଉଟ ନେଲା ନାହିଁ ଏବଂ କେଉଟ କହୁଛି, ନା ତୁ ଆଜୁ କାଗନ ପାਵਾ ମିଟେ ଦୋଷ ଦୁଃଖ ଦାରିଦ ଦାବା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବହୁତ କାଲ ମେ କିନ୍ନି ମଜୁରୀ ଆଜ ଦିନ ବିଧି ଭଲି ଭଲି ଭୁରି।
ଶ୍ରୀ ରାମ ଜୟ ରାମ।
ମଜୁରୀ ଲାଗୁଛି। ଆଜ ଦିନ ବିଧି, ବିଧି କଲେ ବ୍ରହ୍ମା ବନି ଭଲି ଭୁରି, ପୂର୍ଣ୍ଣ ଭାବରେ ଯୋଉ ପରାଟ ପୁରେଇକିରି ଆଜି ବିଧି ମତେ ଦେଇଛି। ପରାଟ କହିଲେ ବଡ ପାତ୍ର, ଗୋଟେ ବଡ ପିତ୍ତଳ ଥାଳିରେ ଷୋଡ଼ଶ ଉପଚାର ପୂଜା ହବ। ଏତେ ଚୂଡ଼ା ଗଜା, ଗଜାମୁଗ, ଫଳ, ମିଠା, ଷୋଡ଼ଶ ଉପଚାର ପୂଜା ଯୋଉଠି ହଉଛି ପରାଟ। ବିଧି କଲେ ବ୍ରହ୍ମା, ଆଜି ବ୍ରହ୍ମା ମତେ ପରାଟ ପୁରେଇକିରି ଦେଇଛି। ଆଜ ଦିନ ବିଧି ବନି ଭଲି ଭୁରି ମେଟେ ଦୋଷ ଦୁଃଖ ଦାରିଦ୍ର ଦାୱା, ଦୋଷ ଦୁଃଖ ଦରିଦ୍ରତା ସବୁ ଆଜି ମୋ ମେଣ୍ଟି ଯାଇଛି, ମୁଁ ଆଜି ସବୁ ପାଇଯାଇଛି, ମୋର ଆଉ କିଛି ନବାର ନାହିଁ। ଏବଂ କେଉଁଟା ଦେଖନ୍ତୁ, ବିଜ୍ଞାନୀ କୈବର୍ତ୍ତ, ବିଶେଷ ଜ୍ଞାନ ଥିବାରୁ ବିଜ୍ଞାନୀ। ଫିରତି ବାର ମୋହି ଯୋ ଦେବା, ଫିରତି ବାର ମୋହି ଯୋ ଦେବା, ସୋ ପ୍ରସାଦ ମେ ଶିର ଧରି ଲେବା। ଶ୍ରୀ ରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଫେରିଲା ବେଳେ ଯଦି ଆପଣ କଣ ଦେବେ, ସାତଟା ଆପଣଙ୍କ ରାଜା ହେଇଥିବେ ନା, ଯଦି ସାତଟା ଗାଁ ମତେ ଦେବେ ତାହେଲେ ମୁଁ ସେତେବେଳେ ମନା କରିବିନି। ଏବଂ ପ୍ରଭୁ ଅଯୋଧ୍ୟାରେ ଯେତେବେଳେ ରାଜା ହେଇଯାଇଛନ୍ତି, ସେତେବେଳେ ମଧ୍ୟ ପ୍ରଭୁ ସେ କେବଟକୁ ଖୋଜୁଛନ୍ତି। ଶେଷକୁ ନବମ ଦିନ ସେ ପ୍ରସଙ୍ଗ ଆପଣମାନେ ଶୁଣିବେ। ଆଜି ସମୟ ହେଇଯାଇଛି, ଆଉ ଏଇଠି ବାଣିକି ବିଶ୍ରାମ ଦେବା। ସମସ୍ତେ ଠିଆ ହେଇଯାଆନ୍ତୁ, ଶୀତ କମଳା କରିବା ପ୍ରଭୁଙ୍କର। ପୁଣି ଆପଣ କାଲି ରାମେଶ୍ୱରାନନ୍ଦ ସରସ୍ୱତୀ ଅଛନ୍ତି, ସେ ଝିଅଟି ବି ଅଛି, ତାଙ୍କ ସେମାନଙ୍କ ଠାରୁ ଆଗକୁ ପୁଣି ପ୍ରସଙ୍ଗ ଆଗେଇ ନେଇଯିବେ ସେମାନେ। ଯଦି ମୋର କଥାରେ କିଛି ଆପଣମାନଙ୍କୁ କଷ୍ଟ ହେଇଥିବ, ନିଜ ଗାଁ ଲୋକ ଭାବି ହୃଦୟରୁ କ୍ଷମା କରିଦେବେ। ସମସ୍ତେ ପ୍ରଭୁଙ୍କର ନାମରେ ପ୍ରଭୁଙ୍କର ଦିବ୍ୟ ଲୀଳାମୃତ କଥା ଶ୍ରବଣ କରୁଥିଲେ, ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ସମସ୍ତେ ମଙ୍ଗଳ ଗୀତ ପାଠ କରିବା ଏବଂ କଥାକୁ ବିଶ୍ରାମ ଦେବା। ଶ୍ରୀତ କମଳା କୁଚ ମଣ୍ଡଳ ହେ ଧୃତ କୁଣ୍ଡଳ ହେ କଳିତ ଲଳିତ
ବନମାଳ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଦିନମଣି ମଣ୍ଡଳ ମଣ୍ଡନ ହେ
ଭବ ଖଣ୍ଡନ ହେ, ମୁନି ଜନ ମାନସ ହଂସ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଗାଳିଳ ବିଶ୍ୱଧର ଗଞ୍ଜନ ହେ
ଜନ ରଞ୍ଜନ ହେ, ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ମଧୁମର ନରକ ବିନାଶନ ହେ
ଗରୁଡ଼ାସନ ହେ, ସୁରକୁଳ କେଳି ନିଦାନ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଅମଳ କବାଳ ଦଳ ଲୋଚନ ହେ ଭବ ମୋଚନ ହେ,
ତ୍ରିଭୁବନ ଭବନ ନିଦାନ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଜନକ ସୁତାକୃତ ଭୂଷଣ ହେ
ଧୃତ ଦୂଷଣ ହେ, ସମର ସସୁତ ଦଶ କଣ୍ଠ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଅଭିନବ ଜଳଧର ସୁନ୍ଦର ହେ
ଧୃତ ମନ୍ଦର ହେ, ଶ୍ରୀମୁଖ ଚନ୍ଦ୍ର ଚକୋର, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ତବ ଚରଣେ।
ଦେବ ହରେ, ଜୟ ଜୟ ଦେବ ହରେ।
ଶ୍ରୀ ଜୟ ଦେବ କାବେରୀ
କୁରୁତେ ମୁଦಂ ମଙ୍ଗଳ ମଞ୍ଜୁଳ ଗୀତಂ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ରାଧେ କୃଷ୍ଣ ହରେ ଗୋବିନ୍ଦ ଗୋପାଳ ବାସୁଦେବ ହରେ ଭଜନନ୍ଦ
ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ଜୟ ଜୟ ଦେବ ହରେ,
ଜୟ ଜୟ ଦେବ ହରେ।
ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସମସ୍ତଙ୍କର କଲ୍ୟାଣ ହେଉ, ମଙ୍ଗଳ ହେଉ, ବୋଲ ଆନନ୍ଦେ।
ଜୟ ଜଗନ୍ନାଥ ସ୍ୱାମୀ କି, ଲକ୍ଷ୍ମୀ ନାରାୟଣ କି, ବାଟ ମହାବୀର କି, ପବନ ପୁତ୍ର ହନୁମାନ। ଯିଏ ନ ଉଠୁଛି ମୋ ଉଠେ ମେଡିସିନ ଅଛି, ନେଇଯା, ବୋତଲ ପାଣି। ଖାଇବି ଶୋଇବି ଆଉ ମୋ ଚାକିରି ତ ସେଇଆ ଆଉ ମୋ କାଗଜ ବଳରେ। ମହାପୁରୁଷ ସେ ବାଜା ଖଣ୍ଡ ଆସିଥିଲା, କାଇଁ ବାଜିଲାନି?
କିଛି ସବୁ କିଛି ହେଇପାରିଲାନି, ବାଜିଲା କଣ? କହିବି ତମକୁ କାହିଁ ବାଜି ପାରିଲାନି।
ମହାପୁରୁଷ ବସ୍ ଷ୍ଟାଣ୍ଡ କଥା କହିଲୁ।
କୋଉ ଷ୍ଟାଣ୍ଡ କଥା? ବସ୍ ଷ୍ଟାଣ୍ଡ କଥା।
କେତେବେଳେ କହିଲା?
କଣ?
ଫେରିକିରି ଆଇଲା, ଭାରିଜା ନେବାକୁ ଗଲା, ଆଇଲା ବେଳକୁ କପିଳା ଯାଇ ଡିଷ୍ଟର୍ବ କରିଦେଲା।
ଲୋକ ଚାହିଁଲେ ହବ ନା ଆଉ।
ଲୋକ ଚାହୁଁନାହାନ୍ତି।